ନିୟମଗିରି ପାହାଡ଼ ଅଞ୍ଚଳକୁ ଯାଇ ଆଦିବାସୀଙ୍କର ଦୁଃଖ ବୁଝିଲେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଖାମ୍ବେସି ଗାଁ ପରିଦର୍ଶନ କରିବା ସହ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକଙ୍କ ସହ ବିଭିନ୍ନ ବିଷୟରେ ସେ ଆଲୋଚନା କରିଛନ୍ତି। ଆଦିବାସୀ ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ସମସ୍ୟା ଓ ଅଭିଯୋଗ ବିଷୟରେ ପଚାରି ବୁଝିଥିଲେ। ମୋବାଇଲ ନେଟୱାର୍କ, ରାସ୍ତାଘାଟ, ପାନୀୟ ଜଳର ଅଭାବ ଭଳି ମୌଳିକ ସମସ୍ୟା ଉପରେ ଲୋକମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀମାନଙ୍କୁ ଦୁର୍ଗମ ପାହାଡ଼ ଜଙ୍ଗଲ ଅଞ୍ଚଳ ଦେଇ ମାଇଲ ମାଇଲ ଚାଲି ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଯାଇ ଭତ୍ତା ଆଣିବାକୁ ପଡୁଥିଲା। ବର୍ତ୍ତମାନ ଏହି ଅଞ୍ଚଳର ହିତାଧିକାରୀଙ୍କର ଘର ପର୍ଯ୍ୟନ୍ତ ଭତ୍ତା ପହଞ୍ଚାଉଛି ଜିଲ୍ଲା ପ୍ରଶାସନ। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଆମର ଆପଣ ଜାଣୁଛନ୍ତି, ପ୍ରତି ମାସର 15 ତାରିଖକୁ ଆମର ଭତ୍ତା ବଣ୍ଟନ ହୁଏ NSAP ଆଉ ମଧୁବାବୁ ପେନ୍ସନ୍ ଯୋଜନାରେ। କିନ୍ତୁ ସେଇଟା ଗ୍ରାମ ପଞ୍ଚାୟତ ଯାଇ ଜେନେରାଲି ଯାଇକି ନେବାର ଅଛି। କିନ୍ତୁ ଯେହେତୁ ଏଟା ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଯିବା ଆସିବା ଅସୁବିଧା ହେଉଛି। ସେଥିପାଇଁ ଘରକୁ ଡୋର୍ ଷ୍ଟେପ୍ ଡିଷ୍ଟ୍ରିବ୍ୟୁସନର ଉପକ୍ରମ ଏବେ ବ୍ଲକ ପ୍ରଶାସନ ଆରମ୍ଭ କରିଦେଉଛି। ତା ପାଇଁ ଆଜି ଆମେ ତାର ଉଦ୍ଘାଟନ ପାଇଁ ଆମେ ଆସିଥିଲୁ। ଆମର ଅନ୍ୟ ବି ଚେଷ୍ଟା ଚାଲୁଛି। ଏଟା କେବଳ ଭତ୍ତା ହେଲା, କିନ୍ତୁ ଏସବୁ ଜାଗାର ସାଚୁରେସନ୍ ପାଇଁ ଆମର ଚେଷ୍ଟା ଚାଲୁଛି। ଗୁଡ଼ାଏ ପ୍ରପୋଜାଲ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯାଇଛି। ତା ଛଡ଼ା ଯେଉଁ ହାବିଟେସନ୍ ଲେଫ୍ଟ ଆଉଟ୍ ହେଉଛି, କାରଣ ତାଙ୍କର ପପୁଲେସନ୍ କମ୍ ଥାଏ, ତାଙ୍କୁ ଅନ୍ୟ କୁଚା ସୋର୍ସ CSR ଧରିକି ଯେଉଁ ଆଭେଲେବଲ୍ ସୋର୍ସ ଅଫ୍ ଫଣ୍ଡ ଅଛି, ସେ ଧରିକି ତାଙ୍କୁ ପକ୍କା ରାସ୍ତା ଯୋଗାଇବାର ଆମର ଚେଷ୍ଟା ଚାଲିଛି। ଆମର ଲିଷ୍ଟିଂ ଡାଉନ୍ ବି ହେଉଛି। ଆମେ ଡିପାର୍ଟମେଣ୍ଟକୁ ବି ଜଣାଉଛୁ କେଉଁ କେଉଁ ଜାଗାରେ ଟେଲିକମ୍ କମ୍ୟୁନିଟିର ପ୍ରୋବ୍ଲେମ୍ ଅଛି। ଫେଭରେବଲ୍ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମେ ବି ପ୍ରସ୍ତୁତ ଅଛୁ ଏଠି ଟେଲିକମ୍ର ଯେଉଁ ବି କମ୍ପାନୀ ଅଛି ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ। ଆମର ଓଭରଅଲ୍ ଚେଷ୍ଟା ଅଛି କି ନିୟମଗିରିର ବେସିକ୍ ସର୍ଭିସେସ୍ର ସାଚୁରେସନ୍ ହଉ ଆଉ ଲୋକଙ୍କୁ ତାର ସୁବିଧା ମିଳୁ।